ଏବେ ହିଁ ଲାଇଭ୍ ଆକ୍ସିଡେଣ୍ଟ ହେଲା। ଜଷ୍ଟ ଆମେ ସେଟା ପାସ୍ ହେଉଥିଲୁ, ଜଷ୍ଟ ଆଗରେ ହିଁ ଆକ୍ସିଡେଣ୍ଟଟା ହେଲା।
ଟିକେ ଆଗକୁ ଆମେ ପାରଳାଖେମୁଣ୍ଡି ସାଇଡ଼୍ ଆସିବା ବୋଲି ମନ୍ଦିରଟା ଗୋଟେ ପଡ଼ୁଛି ରୋଡ଼ ସାଇଡ଼୍ ଏକା, ମାନେ ରାଇଟ୍।
ତ welcome back to new video. ଆଶା କରୁଛି ସବୁ ଠିକ୍ ଠାକ୍ ଥିବେ। ଆମେ ଏମିତିରେ ବି ଠିକ୍ ଠାକ୍। ବେଶ ଆମେ ବାହାରିଛୁ ଗୋଟେ ଲଙ୍ଗ୍ ଟ୍ରିପ୍କୁ, ଆଉ ଲାଷ୍ଟ ମୋମେଣ୍ଟରେ ଦୁଇ ଚାରିଟା ପିଲା କ୍ୟାନସଲ୍ ବି କରିଦେଲେ। ତ ବାକି କହିନି, ମୁଁ ହୋଇକି ଚନ୍ଦୁ ବାହାରିଲୁଣି। ବେଶ ଚନ୍ଦୁ ତ ଏବେ ଆସିନି, ତ ତା ପାଇଁ ୱେଟିଂ କରୁଛୁ। ଆଉ ବାକି ରହିଲା ଯିବା ରାସ୍ତା, ତ वैसे ତ ଲୋକ ଥମ୍ବନେଲ୍ ଦେଖିକି ତ ଜାଣିଦେବେ, ବଟ୍ ଫିର୍ ବି ଏଠୁ ପାଖାପାଖି 120ରୁ 130 କିଲୋମିଟର ଆଉ ମିନିମମ୍ 2ରୁ 3 ଆୱାର୍ସ ଲାଗିବ। ବାକି ମଜା ତ ସାଙ୍ଗମାନଙ୍କ ତୁଲେକା ଅଛି, ବଟ୍ କ'ଣ କରିବା, ହେନ୍ତା ଲାଷ୍ଟ ମୋମେଣ୍ଟ ତାଙ୍କେ ହ୍ୟାଣ୍ଡ ଦେଇଦେଲେ, ମାନେ ମର୍ଣ୍ଣିଂ ମର୍ଣ୍ଣିଂ ହିଁ ମନା କରିଦେଲେ। ବାକି ଏବେ ତ ହେଲାଣି ସକାଳୁ 7ଟା ହେଲାଣି ଆଣ୍ଡ ମୁଁ ଜଗିଛି ରୋଡ଼ ଉପରେ। ଚନ୍ଦୁ ଭାଇ କହିଲା ପଳା ଆସିଲି ବୋଲି, ବଟ୍ ଏବେ ଯାଏଁ ଆସିନି। ତ କହିନି, କେବେଠୁ ପ୍ଲାନିଂ ଚାଲିଥିଲା, ଫାଇନାଲି ତାଙ୍କେ ନ ଆସିଲେ କ'ଣ ହେଲା, ଚନ୍ଦୁ ମୁଁ ବାହାରିଲୁଣି। ଚଲୋ, ବାକି ରାସ୍ତାରେ କଥା ହେବା। ଓ ଫାଇନାଲି ମହାରାଜ ଆସିଗଲେ ଘୋଡ଼ା ଗାଡ଼ି ଧରିକି। ଚାଲ ଚାଲ। वैसे ସେଇଠି ଦେଖ, ବିଲେଇ କୁକୁର ଶତ୍ରୁ କହୁଛନ୍ତି ନା, ବିଲେଇ କୁକୁର କେଡ଼େ ସୁନ୍ଦର ସେଇଠି ମିଶିକି କଥାବାର୍ତ୍ତା ହେଉଛନ୍ତି।
ଗାଡ଼ିକୁ କ୍ୱିକ୍ ସିଫ୍ଟର ଥାଉଛି, ମୁଁ କ୍ୱିକ୍ରେ ପୁରା ଗାଡ଼ିକା ସିଫ୍ଟ କରିଦେଲି। ହଁ, ଚାନ୍ଦୁ ଭାଇର ଗାଡ଼ି, ଭାଇ ସେଇଟା ଧରିଲେ, ମୁଁ ଏଇଟା ଧରିଛି।
ବାକି ତେଲ ଟିକେ ମାରିବା, କାହିଁକି ନା ଆମେ ନ ଖାଇଲେ ଚଳିବ, ବଟ୍ ଗାଡ଼ି ତ ଖାଇବାର ପଡ଼ିବ ନା। ତ ତେଲ ମାରିବା ଚାଲ। ମାରିଲା ପରେ ଦେନ୍ ତାପରେ ବାହାରିବା, କାହିଁକିନା ଫାଷ୍ଟ ତେଲ। ଆଉ ରହିଲା ଏ ୱାଚ୍, ଆମ ଆୟାଙ୍କ ଘରେ ନେଇକି ଦେବାର ଅଛି।
ବାକି ଟ୍ରିପ୍ ମିଟର ତ ଜିରୋ କରିବାର ବୁଝିନି। ବାକି ଟ୍ରିପ୍ ହେଲା ଏବେ 2040 କିଲୋମିଟର। ବାକି ଦେଖିବା ଇଞ୍ଜିନ୍ କେତେ ହେଉଛି, ମାନେ ଟୋଟାଲ୍ ଟ୍ରିପ୍ଟା କେତେ ହେଉଛି ଦେଖିବା। ଚલો। ବ୍ରେକ୍ ଭାଇନାର।
ବାକି ରହିଲା ଏଇଠୁ ଘାଟ ସେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ଆଉ ଘାଟ ସେକ୍ସନ୍ ବାକି ଏ ମଝିଟା ଗୋଟେ 1 କିଲୋମିଟର ପୁରା ପ୍ଲେନ୍ ରୋଡ଼। ତ ଭାବିଲି ଟିକେ ବ୍ଲଗିଂ କରିଦେବା। ବେଶୀ ରହିଲା ଏଇଠୁ ଆମେ କୋରାପୁଟ ଗୋଟେ ଥର ଯାଇଥିଲୁ, ତ ମୋତେ ରୋଡ଼ ଟିକେ ଟିକେ ମନ ଅଛି। ବାକି ଏ ରୋଡ଼ରେ ପୁରା ନେଚର୍ ଫୁଲ୍ ଆଣ୍ଡ ଫୁଲ୍ ଥିବ, କାହିଁକିନା ପୁରା ପାହାଡ଼ ଭିତରେ ଦେଇକି ଯିବ। ତ वैसे ତ ରୋଡ଼ ଆଗେ ତ ଏତେ କ୍ଲିୟର ନଥିଲା, ମାନେ ଏବେ ତ ପୁରା ମଖନ ଭଳିଆ ରୋଡ଼ ବନୁଛି, ତ ଗାଡ଼ି ବି ଟିକେ କଣ୍ଟ୍ରୋଲରେ ଚଲେଇବ। ଆଉ ରହିଲା କର୍ଭ ବି ବହୁତ ଅଛି, ବ୍ଲାଇଣ୍ଡ ସ୍ପଟ୍ସ, ତ ସେଇଟାକୁ ବି ଟିକେ ଦେଖିକି ଚଲେଇବାକୁ ପଡ଼ିବ, ନହେଲେ ଦୁର୍ଘଟଣା ହେବାର ସମ୍ଭାବନା ଅଛି।
ଫାଇନାଲି ଆମର ଘାଟ ସେକ୍ସନ୍ ସରିଲା। ଏଇଠୁ ଏଣ୍ଡ ଅଛି। ସେ ଯେଉଁ ବୋର୍ଡ଼ଟା ଦେଖାଯାଉଛି, ସେ ବୋର୍ଡ଼ଟା ଏଣ୍ଡ। ବଟ୍ ଚାନ୍ଦୁ ଭାଇ କେଉଁଠି ୱାସରୁମ୍ କରିବେ ବୋଲି ରହିଲେ, ସେମିତି ରହିଗଲେ, କାଇଁ ଏବେ ଯାଏଁ ଆସିନାହାନ୍ତି। ତାଙ୍କ ପାଇଁ ୱେଟିଂ। ଚଲୋ, ଆସିଲା ଯାଏଁ ତ ରହିବା ଏଠି ଟିକେ, ସେତେବେଳେ ଯାଏଁ ଗୋଟେ ଷ୍ଟ୍ରେଚ୍ ନେଇଯିବା। ବାକି ବାଇକ୍ ପିକଅପ୍ ମସ୍ତ ଅଛି। ବାକି ଘାଟି ସେକ୍ସନ୍ 220 ବାଲା ବେଳେ ସେତିକି ତ ରହିବ ଆଉ, ଫୁଲ୍ ପିକଅପ୍ର ଗାଡ଼ି ଆଉ ସେଥିପାଇଁ ଆମେ ଆଗରେ ଚାଲୁଛୁ, ଚାନ୍ଦୁ ଭାଇ ପଛରେ ଆସୁଛି। ବାକି ଦେଖିବା, ଆରାମସେ ଯିବା, ଏମିତିରେ ପଳେଇଲେ। I think ଭାଇନା ପଳା ଆସିଲେ। How's the ଜୋସ୍? ଜୋସ୍ ନାହିଁ। ଫାଇନାଲ୍ ଥର ବ୍ଲଗ୍ରେ ଚୁଟି ଦେଖିଦିଅ, ସବୁ ଉଡ଼ା ହେଇଯିବ ପାପ ପିଲାର।
ହଉ, ହେଲେ ବି ଏମିତି କରି କାଢ଼ିବା।
ଫାଇନାଲି ଆମେ ଟେମ୍ପଲ୍ ଏଣ୍ଟର ହେଇଗଲୁ। ହାତୀ ଦେଖ, ହାତୀ ପାଖକୁ ପହଞ୍ଚି। ଭାଇର ହାଲତ ପୁରା ଖରାପ, ମୋର ହାଲତ ତାଠୁ ଖରାପ। ଆମ ଦି ଲୋକ ହାଲତ ଖରାପ ହେଇକି ଚଷମାରେ ମୁଁ କଭର କରିକି ରଖୁଛି। ହାଲତ ପୁରା ଖରାପ ହେଇକି ଅଛି। ଗୋଟେ 5 ମିନିଟ୍ ବସିବା, ବସିଲା ପରେ ସେଇଠୁ ଯିବା ଭିତରକୁ, କ'ଣ ଅଛି କ'ଣ ନାହିଁ ସେଠି ଦେଖିବା। ଆଉ ଏଡ଼େ ସୁନ୍ଦର ଚୁଟି ଯାକ ସବୁ। ₹50 per person hair cut ପାଇଁ ବୋଲିକି ଟିକଟ୍ ପ୍ଲସ୍ ବ୍ଲେଡ଼୍ ତାଙ୍କେ ଦେବେ, ପ୍ରୋଭାଇଡ଼ କରିବେ। କେଉଁ ବ୍ଲେଡ଼୍ ତାଙ୍କୁ ଜଣା, ବାକି ନିଜେ ଚାଞ୍ଚିବା ପାଇଁ ନାହିଁ। ସେଇଠି ଚାଞ୍ଚିବାକୁ ସେଇଠି ଯିବ ବୋଲେ ତାଙ୍କୁ ବ୍ଲେଡ଼୍ ଦେଲେ ତାଙ୍କେ ଚାଞ୍ଚିବେ, ତମେ ନିଜେ ଚାଞ୍ଚି ଦଉନ। ହଁ, ସେ ଭିତରେ ରଖ, କୋଉଠି ରଖିଦେ, ନହେଲେ ହେଲମେଟ୍ ଭିତରେ ରଖିଦେ। ବାକି ସେ ସାଇଡ଼୍ ଯିବ ହେୟାର କଟ୍ ପାଇଁ।
ଅଛି।
ହଁ।
ବାକି ସେ ସାଇଡ଼୍ ହେୟାର କଟ୍ ରୁମ୍ ସେଇଟା। ଦେନ୍ ସାଇଡ଼୍ କୁଆଡ଼େ ଗାଧୋଇବା ଥିବ ଆଉ ଦେଖିବା।
वैसे ତ ଷ୍ଟ୍ରିକ୍ଟଲି ମନା କରିଥିଲା ଚାନ୍ଦୁ ଭିଡ଼ିଓ କାଢ଼ିବା ପାଇଁ, ବଟ୍ ମୋତେ କଣ୍ଟେଣ୍ଟ ବି ଦରକାର ନା। ବାକି ରହିଲା ଆର ଚୁଟି ଯଦି ଏଇଠି ଛାଡ଼ିଦେବ ବୋଲେ ଓ କି କେରକେରା ଲୁକ୍ ଆସିବ ଯେ।
ଲାଇନ୍ ଦେଖୁଛ, ଚାରି ଚାରିଟା ଲାଇନ୍, ଜିଗ୍ ଜାଗ୍ ଜିଗ୍ ଜାଗ୍ କରି ଚାରିଟା ଲେଖା ଲାଇନ୍। ବଟ୍ ଚାନ୍ଦୁ ଭାଇର ମହିମା ହିସାବରେ ସାଇଡ଼୍ ଟ୍ୟାଗ୍ ଏଣ୍ଟ୍ରି, VIP ଦର୍ଶନ 300 रुपया, 300, 300, 600 रुपया VIP ଦର୍ଶନ। ବାକି ଲାଇନ୍ ଦେଖ।
ଏଇଠି ଗୋଟେ ଅଲଗା ଲାଇନ୍ ଅଛି।
ବାକି ସିକ୍ରେଟ୍ କହିବା, ଗୋଟେ କଥାଟି କହିବାକୁ ଗଲେ ସାଇଡ଼୍ ଆଡ଼ରୁ ବାଇପାସ୍ କରିକି ଆଇଛୁ ଆମେ।
ଏବେ ଏଇଠି ଯେତିକି ଲୋକ ଦେଖାଯାଉଛି, ସେତିକି ଲୋକ ଆ ଉପର ଫ୍ଲୋରରେ ଆହୁରି ଅଛନ୍ତି।
ବାଇପାସ୍ କରିବା ପାଇଁ ରାସ୍ତା, ବାଇପାସ୍ କରିବା ପାଇଁ ରାସ୍ତା ସେଇଠୁ ସିଆଡ଼େ ଜାମ୍ପ ହେଇଯାଉଛି ସେଟା। ଏ ସେଠି ଚାନ୍ଦୁ ଅଛି, ଚାନ୍ଦୁ ଏ ସେ ଟିକେ ହେୟାର ଅଛି, ସେଟା ଚାନ୍ଦୁ। କୁଆଡ଼େ? ଏ ସେ ଆଗକୁ ପଳେଇଲା, ସେ ଡେଇଁକି ପଳେଇଲାଣି, ମୁଁ ପଛରେ ଏକା ଅଛି ଏବେ। ପାଖାପାଖି 20 ମେମ୍ବର୍ସ ଆଗରେ ଚାଲିଥିବ। ଲାଇନ୍ ଏଣ୍ଡ, ମନ୍ଦିର ଭିତରକୁ ଏଣ୍ଟ୍ରି ହେଉଛି। ଭିତରକୁ ଅଛି କି ନାହିଁ ତ ଜାଣିନି, ବଟ୍
ଏଇଟା ପୁରା ହେଉଛି ରାୟଗଡ଼ା, ରାୟଗଡ଼ାର ନାଇଟ୍ ଭ୍ୟୁ ପଏଣ୍ଟ। ବାକି ଏଇଠିକି ତ ଆସିଲା ବହୁତ କଷ୍ଟ, ମାନେ ଅନ୍ଧାର ବାକି ଥଣ୍ଡା, ଆଉ ଲୋକ ଯାକ ବି ବହୁତ କମ୍ ଅଛନ୍ତି। ତ ବାକି ରହିଲା ଏଇଟା ଟିକେ ମୋର ବ୍ୟାଟେରୀ ଡାଉନ୍ ହେବା ଯୋଗୁରୁ ଡାର୍କନେସ୍ ଟିକେ ଅଧିକ ହେଇଗଲା। ତ ଚାଲ ଏତୁଟା ଫଟୋ କାଢ଼ିବା, ଫଟୋ କାଢ଼ିକି ବାହାରିବା ଏଠୁ, ଥଣ୍ଡା ଲାଗିଲାଣି।
One eternity later.
ତ ବେଶ ଆମେ ରିଟର୍ନ ହେଲା ବେଳକୁ ରାସ୍ତା, ମାନେ ରାସ୍ତା ସାଇଡ଼୍ରେ ଗୋଟେ ବହୁତ ମସ୍ତ ମନ୍ଦିରଟା ଥିଲା। ତ ଦେଖିବାକୁ ମାନେ ସେତେ ଇଚ୍ଛା ହେଲା ସେମିତି ମନ୍ଦିରଟା। ତ ଚାଲ ଆପଣଙ୍କୁ ବି ଦେଖେଇବା।
ତ ବେଶ ଯିବା ଆସିବା ରାସ୍ତାରେ ରାୟଗଡ଼ାରୁ ଟିକେ ଆଗକୁ ଆମେ ପାରଳାଖେମୁଣ୍ଡି ସାଇଡ଼୍ ଆସିବା ବୋଲି ମନ୍ଦିରଟା ଗୋଟେ ପଡ଼ୁଛି ରୋଡ଼ ସାଇଡ଼୍ ଏକା, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ସେତେ ଡେଭଲପ୍ କିଛି ନାହିଁ। ଏଠି ସେଟା ମେନ୍ ରୋଡ଼ଟା ସେ ସାଇଡ଼୍ରେ ଅଛି। ଦେଖ, ସେ ମେନ୍ ରୋଡ଼ଟା ସେଇଟା। ତ ଏଇଠୁ ଏଇଠି ରାସ୍ତାଟା ବାକି ବହୁତ ବଢ଼ିଆ ଅଛି, ବଟ୍ ଭିତରକୁ ଏଣ୍ଟ୍ରି ନାହିଁ, ମାନେ କ୍ୟାମେରା ଫଟୋ କାଢ଼ି ପାରିବନି। ତ ତା ଯୋଗୁଁ ଭିତରେ ବି କିଛି କରିପାରିଲୁନି। ବଟ୍ ବାହାରୁ ଦେଖ, ପୁରା ଷ୍ଟ୍ରକ୍ଚର୍ ଆମର ଭେଙ୍କଟେଶ୍ୱର ମନ୍ଦିର ଟାଇପ୍ର ଅଛି।
ତ ଆମେ ଏଠି ଗଲାବେଳେ ରୋଡ଼ ସାଇଡ଼୍ରେ ଏତେ ଲୋକ ଯାକ ଏଠି ଭିଡ଼ ହେଇକି କ'ଣ ଦେଖୁଥିଲେ। ତ ଭାବିଲେ ଆମେ ବି ଦେଖିଦେବା କ'ଣଟା, ମାଛ ଫାଛ କ'ଣ ଧରୁଛେ ନା କ'ଣ ହେଉଛି। ଫିର୍ ଯାଇକି ଦେଖିଲା ବେଳକୁ ପୁରା ଗାଡ଼ି ଅଲଟିକି ଅଛି। ବାକି ବେସିକଲି ଏବେ ଗୋଟେ 2-3 ଆୱାର୍ସ ବ୍ୟାକ୍ କା ପୁଣି ହେଲା, ମାନେ ଡ୍ରାଇଭର ନିଦରେ ସମଥିଙ୍ଗ କ'ଣ ଥିଲା ବୋଲି କହୁଛନ୍ତି। ତ ସେମିତିରେ ବାକି ସେଫ୍ ଅଛନ୍ତି, ଟିକେ ଟିକେ ମାଡ଼।
ଚାନ୍ଦୁ, ଦେଖା ବାରକୋଡ଼ କେମିତି ଅଛି। କାଇଁ, ମୋର ଚିହ୍ନ କ'ଣ ଅଛି ଦେଖି। ଏ ଚିହ୍ନ କି? ମୋର ଚିହ୍ନ ଆଇଲା, ତୋର ବାରକୋଡ଼ ଆଇଲା।
ସୁନ୍ଦର ଲାଗୁଛି।
ହଁ, ସୁନ୍ଦର, ମୁଁ ଆଗରୁ ଅଛି। ଆରେ ବେଟା, ଅଲଗା ପାଖରେ ପିଟ୍ ଷ୍ଟପ୍, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା, ବର୍ଷା, ବର୍ଷା ପଡ଼ୁଛି, ଥଣ୍ଡାକୁ ବର୍ଷା। ହାଲ ହେଲମେଟ୍ ପୁରା ତିନ୍ତିକି ନା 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 ହେଇଯାଇଛି ପୁରା।
ପୁରା ଗୋଟେ ଗ୍ୟାଙ୍ଗ ଗୋଟେ କେମିତି ଯାଉଛି, ପୁରା କେତେ ସୁନ୍ଦର ଦେଖାଯାଉଛି। ବାକି କ୍ୟାମେରାରେ ସେତେ ଦେଖାଯାଉନି, ବଟ୍ ବହୁତ ଦୂରରେ ଅଛି, ବଟ୍ ନେକେଡ୍ ଆଇରେ।
भारतीय रेलवे हर वक्त आपकी सेवा में।
ତ ଫାଇନାଲି ଆମର ବୁଲା ସରିଲା। ବସେ ଟ୍ରିପ୍ ତ ଠିକ୍ ଠାକ୍ ଥିଲା। ଆଉ ଟିକେ ଆମର ପିଲାମାନେ ଯଦି ଆସିଥାନ୍ତେ ଦେନ୍ ଭଲ ଥାନ୍ତା, ବଟ୍ କ୍ୟାନସଲ୍ କରିଦେଲୁ ତ କହିନି। ବାକି ରହିଲା ଭିଡ଼, ତ ଆପଣ ଦେଖିଲ, ସକାଳରୁ ସନ୍ଧ୍ୟା ହେଇଗଲାଣି, ଆମେ ଆସି ବି ପାରିଲୁନି। ଦେନ୍ ରହିଲା ଏଇଠି ବି ସେଇ VIP ଦର୍ଶନର କଲଚର୍ ଏଇଠି ବି ଅଛି। ଆଉ ଯେଉଁ ଫ୍ରି ଦର୍ଶନ ସେଇଟାରେ ତ କୁହନି, ମାଡ଼ଗୋଳ ଝଗଡ଼ା, ମାନେ ଡିଆଁ ଉଚ୍ଚା ହେଇକି ଯାଉଛନ୍ତି। ତ ଏଇଟା ବି ଗୋଟେ ଲୁପ୍ ହୋଲ୍, ସିକ୍ୟୁରିଟି ଭଳିଆ ଜିନିଷ ନାହିଁ, ତ ଟିକେ ଏଇଟା ରହୁଛି। ଆଉ ଏ ଯେଉଁ ଏତେ ଲମ୍ବା ଭିଡ଼ ଓନ୍ଲି ଫର୍ ସେଇ ପଇସା ଯୋଗୁରୁ ହିଁ ହେଉଛି। ସେ ମେନ୍ ମନ୍ଦିରର ଯେଉଁ ଦ୍ୱାରଟା ଆମେ ଏଣ୍ଟ୍ରି ହେଉଛୁ, ଏଣ୍ଟ୍ରି ହେଲା ସେଇଠି ତାଙ୍କର ଯିଏ ବି ୱାର୍କର୍ସ ଯାକ ଅଛନ୍ତି, ତାଙ୍କ ଯାକ ସେଇଠି ସେଲ୍ କରୁଛନ୍ତି। ସେ ଡଉଁରିଆ ଆଉ ଏ ବେକରେ ପିନ୍ଧିବା ଏ ଯାକ ସବୁ ସେଲ୍ କରୁଛନ୍ତି। ତ ତା ଯୋଗୁରୁ ସେଇଠି ରହୁଛି ବ୍ରେକ୍ ଲାଗିଯାଉଛି, ତାଙ୍କେ କିଏ ଗୋଟେ କିଣିଲା ବୋଲି ସେ ରହିଯାଉଛି, ତ ତା ଯୋଗୁରୁ ଲାଇନ୍ ପୁରା ରହିଯାଉଛି। ସେମିତି କରି ପୁରା ଲାଇନ୍ ଭିଡ଼ ହେଇଯାଉଛି। ଏଇଟା ଗୋଟେ ଲୁପ୍ ହୋଲ୍ ଗୋଟେ, ମାନେ ମନ୍ଦିରର ପୁରା ଭିତରେ, ମାନେ ଗର୍ଭଗୃହ ଭିତରେ ହିଁ କରୁଛନ୍ତି। ତ ଏଇଟା ବି ଗୋଟେ ଖରାପ ଲାଗିଲା ମାନେ ମନ୍ଦିର ଏଇଟାରେ। ଆଉ ରହିଲା ଲଡ଼ୁ, ଏ ଯାକ ସବୁ ଅଣାଅଣି କଲୁ, ଲଡ଼ୁ ସବୁ କରିକି ଆମେ ପଳେଇ ଆସିଲୁଣି। ବାକି ମୋଷ୍ଟ ଅଫ୍ the A thing ହେଉଛି ପୁରା ମନ୍ଦିର ପୁରା ମସ୍ତ ଥିଲା, ଦର୍ଶନ ହେଲା, ଟିକେ ଜଗିବାର ଅପେକ୍ଷା କରିବାର ପଡ଼ିଲା, ବଟ୍ ଏଟ୍ the end ଦର୍ଶନ ଭଲରେ ହେଲା ଆଉ ମାଆଙ୍କ ଦର୍ଶନ କଲୁ। ଲିଟରାଲି କହିବାକୁ ଗଲେ ଯେଉଁ ଲୋକ ଯାକ ଆମେ ଦେଖିଲୁ, କେତେଟା ଲୋକ ଯେଉଁ ଡେଇଁକି ଯାଉଛନ୍ତି ବୋଲି, ତାଙ୍କେ ରିଟର୍ନ ହେଇଯାଉଥିଲେ ସେ ଭିଡ଼ ଦେଖିକି, ମାନେ ଅଧା ଯାଇକି ସେଇଠୁ ରିଟର୍ନ ହେଇକି ପଳେଇ ଆସିଲେ, କାହିଁକିନା ଆଉ ଭିତରକୁ ଯାଇପାରିଲେନି। କାହାର କ'ଣ ଟ୍ରେନ୍ ଟାଇମ୍ କ'ଣ ଥିବ, କିଏ କୁଆଡ଼େ ଯିବାକୁ ଥିବ, ତ ସେଥିପାଇଁ ଅଧାରୁ ରିଟର୍ନ ପଳେଇ ଆସିଲେଣି। ଆଉ ଯିଏ ଜଗିଲା ସିଏ ଆଗକୁ ଗଲା, ତ ସେମିତି। ବାକି ଗୋଟେ ଆଡ଼ରୁ ଆମେ ଯେତେବେଳେ ଦର୍ଶନ କରିକି ଆମେ ଯେତେବେଳେ ରିଟର୍ନ ମାନେ ବ୍ୟାକ୍ ଆସିଲା ବେଳେ ଦେଖିଲୁ, ସେ ଲାଇନ୍ ପୁରା ଖାଲି ଥିଲା। ମାନେ ତାର ଅର୍ଥ ଆମେ ହିଁ ଲାଷ୍ଟରେ ଯାଉଥିଲୁ, ମାନେ ଆମ ପରେ ବହୁତ କମ୍ ଲୋକ ହିଁ ଯାଇଛି, ବହୁତ ଲୋକ ରିଟର୍ନ ବି ହେଇଗଲେଣି, କାହିଁକିନା ତାଙ୍କର ହେଉଛି ସେ ରବିବାର ଦିନ ତାଙ୍କର ମାନେ ଦିନ, ତ ତା ଯୋଗୁଁ ସେଇଠି ଭିଡ଼ ରୁହେ। ବାକି ମୋଷ୍ଟ ଅଫ୍ the time ଖାଲି ରୁହେ ବୋଲି କହୁଛନ୍ତି, ବାକି ମୁଁ କେବେ ତ ଏତେ ଧ୍ୟାନ ଦେଇନି, ବାକି ଯାଇନି ବି ସେତେ। ସୋ କିପ୍ ଅପ୍। ବାକି ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟରେ କହିବେ, ଆଉ ଯଦି ନୂଆ ଅଛନ୍ତି ମାନେ ସବସ୍କ୍ରାଇବ୍ କରିଦେବେ, ଆଉ ପୁରୁଣା ଅଛନ୍ତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଜରୁର କରିଦେବେ। ତ ମିଶିବା ଆଉ ଗୋଟେ କେମିତି ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଟାଟା, ବାଏ ଆଣ୍ଡ ନମସ୍ତେ।